ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଏହି ଜିନିଷକୁ ଏହି ମୋହିନୀ ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି କେବଳ ପାଟିରେ ରଖିକିରି ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କର ସାମ୍ନାକୁ ଯିବେ, ସେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ଆପଣଙ୍କ ପ୍ରତି ଆକର୍ଷିତ, ମୋହାସକ୍ତ ଏବଂ ବଶୀଭୂତ ହୋଇପଡ଼ିବେ। ଏହା ଆପଣଙ୍କର ବ୍ୟକ୍ତିଗତ ପ୍ରେମମୟ ଜୀବନକୁ ଯେଉଁଭଳି ଭାବରେ ସଫଳତାର ସହ ଉନ୍ନୀତ କରାଇବ, ସେଇଭଳି ଭାବରେ ଆପଣଙ୍କର ସାମାଜିକ, ପାରିବାରିକ ଏବଂ ଅର୍ଥନୈତିକ ପ୍ରଗତି ମଧ୍ୟ କରାଇବ। ମନ୍ତ୍ରଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହାକୁ ବିଧିମତେ ହିଁ ଆପଣଙ୍କର ଉଚ୍ଚାରିତ କରିବାର ଅଛି, ଯାହାକୁ କି ମୁଁ ଅତ୍ୟନ୍ତ ସହଜ ପ୍ରାଞ୍ଜଳ ଭାବରେ ଭିଡ଼ିଓ ଭିତରେ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଜୀବନରେ ସେଭଳି ଏକାନ୍ତ ଭାବରେ ଚାହିଁଛନ୍ତି ଏବଂ ଅନେକ ଚେଷ୍ଟା କରିକିରି ମଧ୍ୟ ତାଙ୍କୁ ଆପଣଙ୍କ ଜୀବନରେ ସାମିଲ କରିପାରୁନାହାନ୍ତି, ତେବେ ଦେଖିବେ ଚମତ୍କାର ଘଟିବ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ କରାୟତ୍ତ ହେବ। ଆପଣ ତାଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ କରିବେ, ସେ ତାକୁ ପାଳନ କରିବେ। ଏହା ଛଡ଼ା ଆପଣଙ୍କ ଯଦି ସାମାଜିକ କୌଣସି ଉନ୍ନତି କରିବା ପାଇଁ ଥାଏ, ପରିବାର ମଧ୍ୟରେ କାହାକୁ ନିଜର ବଶ୍ୟତା ମଧ୍ୟକୁ ଆଣିବାର ଥାଏ, ଅଥବା ଚାକିରି ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର କର୍ମଚାରୀ ହୁଅନ୍ତୁ କିମ୍ବା ଉପରିସ୍ଥ ଅଫିସର ହୁଅନ୍ତୁ, ତାଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ପାଇଁକି କିଛି କଲ୍ୟାଣକର ଯୋଜନା ଥାଏ, ତେବେ ଏ ସମସ୍ତ ସମ୍ଭବ ହୋଇପାରିବ ଏହି ମୋହିନୀ ମନ୍ତ୍ରର ସହାୟତାରେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏ ବାବଦ ସମସ୍ତ ଜ୍ଞାନ ଏହି କ୍ଷୁଦ୍ର ଭିଡ଼ିଓରୁ ପାଇପାରିବେ। ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗର ଯେଉଁ ରୂପରେଖ, ତାହା କିଭଳି, ଯାହାଦ୍ୱାରା କି ଆପଣ କୌଣସି ବ୍ୟକ୍ତି, ନାରୀ ବା ପୁରୁଷ ହୁଅନ୍ତୁ, ତାଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିପାରିବେ, ମୋହାସକ୍ତ କରିପାରିବେ ଏବଂ ବଶୀଭୂତ କରିପାରିବେ। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ଶନିବାର ଠାରୁ ହିଁ ଆରମ୍ଭ କରିବେ। ଶନିବାର ଦିନ ସକାଳ ବେଳା ଆପଣ ସ୍ନାନ ଶୌଚ ହେଇକିରି ଏହି କ୍ରିୟାଟିକୁ କରିବେ ଏବଂ କ୍ରିୟାଟିକୁ ସମ୍ପାଦନ କରିବା ମାତ୍ରେ ହିଁ ଏହାର ଯେଉଁ ଗଭୀର ପ୍ରଭାବ ସେହି ବ୍ୟକ୍ତି, ନାରୀ ବା ପୁରୁଷଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଆପଣମାନେ ଏହି ପ୍ରୟୋଗଟିକୁ କରିବା ପାଇଁ ସେଭଳି କୌଣସି ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ। କେବଳ ଆବଶ୍ୟକ ହେଉଛି ଆପଣ ଗୋଟିଏ ପାନପତ୍ର, ଯାହାକି ଆପଣଙ୍କର ପାଖରେ ଥିବା ମାର୍କେଟରୁ ସଂଗ୍ରହ କରିବେ। କୌଣସି ଏତେ ବଡ଼ ପାନପତ୍ରର ମଧ୍ୟ ଆବଶ୍ୟକ ନାହିଁ। କ୍ଷୁଦ୍ରାତି କ୍ଷୁଦ୍ର ଗୋଟିକିଆ ପାନପତ୍ର ଆପଣମାନେ ଆପଣଙ୍କର ପାଖରେ ଥିବା ବଜାର ହାଟମାନଙ୍କରୁ ସଂଗ୍ରହ କରିପାରିବେ। କ୍ରିୟାଟିକୁ ସଫଳତାର ସହ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଭଲ କି ବୁଝନ୍ତୁ ମୁଁ ଆପଣଙ୍କୁ କ'ଣ କହୁଛି। ପ୍ରଥମତଃ ଏଇଭଳି ଗୋଟିଏ ପାନପତ୍ରକୁ ସଂଗ୍ରହ କରନ୍ତୁ ଏବଂ ଅଳ୍ପ ମହୁକୁ ସଂଗ୍ରହ କରନ୍ତୁ। ମାତ୍ର ଗୋଟିଏ ବୁନ୍ଦାର ମହୁ ଦରକାର ଆପଣଙ୍କର ପ୍ରଥମ ଦିନର କ୍ରିୟା ପାଇଁ। ଆପଣ ଶନିବାର ଦିନ ସ୍ନାନ ଶୌଚ ହେଇକରି ସକାଳ ବେଳା ଗୋଟିଏ ପାନପତ୍ରକୁ ସମ୍ମୁଖରେ ରଖନ୍ତୁ ଏବଂ ଆପଣଙ୍କର ଦକ୍ଷିଣ ହାତର ଅନାମିକା ଅଙ୍ଗୁଳି, ଯେଉଁଥିରେ କି ଆପଣଙ୍କର ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, ସେହି ଅନାମିକା ଅଙ୍ଗୁଳିରେ ଗୋଟିଏ ଟୋପା ମହୁ ଆଣିକିରି ଆପଣଙ୍କର ସେଇ ପାନପତ୍ର ଉପରେ ଲଗାନ୍ତୁ ଏବଂ ଏହି ମୋହିନୀ ମନ୍ତ୍ର ପ୍ରୟୋଗ ସେଇଠାରେ ହିଁ କରନ୍ତୁ। 108 ଥର କେବଳ ମୋହିନୀ ମନ୍ତ୍ରକୁ ଉଚ୍ଚାରିତ କରିବାର ଅଛି। ଯେହେତୁ ସ୍ୱୟଂ ସିଦ୍ଧ, ଆପଣମାନଙ୍କୁ ଏହା ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ 108 ବାର ଉଚ୍ଚାରଣରେ ହିଁ ପ୍ରଚଣ୍ଡ ମୋହିନୀ ଶକ୍ତି ଜାଗ୍ରତ ହେବ। ଆପଣମାନଙ୍କର ଏହି କ୍ରିୟାକୁ ସଫଳତାର ସହ ସମ୍ପାଦନ କରିବା ପାଇଁ ଆପଣମାନେ ଏହି ମୋହିନୀ ମନ୍ତ୍ରକୁ ସେଇ ପାନପତ୍ର ଉପରେ ହିଁ ପ୍ରୟୋଗ କରିବେ। ଏକ ଟୋପା ମହୁ ଲଗେଇକରି ଆପଣଙ୍କର ଅନାମିକା ଅଙ୍ଗୁଳିରେ। ଯଦି ପୁରୁଷମାନେ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ ଏବଂ ନାରୀ ହୋଇଥିଲେ ସେହି ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ହିଁ ବ୍ୟବହାର କରିବେ। ଅର୍ଥାତ୍ ପୁରୁଷ ଏବଂ ନାରୀଙ୍କ ପାଇଁ ଉଭୟ ସେହି ଦକ୍ଷିଣ ହାତର ଅନାମିକା ଅଙ୍ଗୁଳି ହିଁ ଆବଶ୍ୟକ ହେବ। ଏବଂ ଆପଣମାନେ ଏହି କ୍ରିୟାଟିକୁ ଯେତେବେଳେ କରିବେ, କୌଣସି ଏକ ଲାଲ ଆସନ ପକେଇକରି ବସିବେ ଏବଂ ଆପଣଙ୍କର ମୁଖଟି ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ରହୁଥିବା ଆବଶ୍ୟକ। ପଦ୍ମାସନରେ ବସିବେ ଏବଂ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ କରିବେ। ମୋହିନୀ ପ୍ରୟୋଗର ସମାପ୍ତେ ଆପଣମାନେ ଏହି ପାନପତ୍ରଟିକୁ, ଯାହାକି ଅଭିମନ୍ତ୍ରିତ କଲେ ଏହି ମହାଶକ୍ତିଶାଳୀ ମୋହିନୀ ମନ୍ତ୍ରରେ, ଆପଣ ସେହି ପାନପତ୍ରଟିକୁ ନିଜର ପାଟି ମଧ୍ୟରେ ରଖିକିରି ତାକୁ ହାଲକା ହାଲକା ଚୋବେଇକିରି ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ସମ୍ମୁଖକୁ ଯିବେ। ତାଙ୍କୁ ଦର୍ଶନ କେବଳ ଦେବେ। ଆପଣ ତାଙ୍କ ସହ କଥା କୁହନ୍ତୁ ବା ନ କୁହନ୍ତୁ, କେବଳ ଦର୍ଶନ ମାତ୍ରକେ ହିଁ ସେ ଆପଣଙ୍କ ପ୍ରତି ଆକର୍ଷିତ, ମୋହାସକ୍ତ ଏବଂ ବଶୀଭୂତ ହୋଇପଡ଼ିବେ। କଥାବାର୍ତ୍ତା ଆପଣ ଆରମ୍ଭ କଲା ମାତ୍ରେ ଆପଣଙ୍କ ପ୍ରତି ତାଙ୍କର ଦୁର୍ବଳତା କ୍ରମଶଃ ଘନୀଭୂତ ହେବ। ସେ ଆପଣଙ୍କ ପ୍ରତି ଏଭଳି ଭାବରେ ଢଳିବା ପାଇଁ ଲାଗିବେ, ଯାହାଦ୍ୱାରା କି ଦିନ ରାତି ଶୟନ ସପନେ ଜାଗରଣେ ଆପଣଙ୍କର ଛବି ହିଁ ତାଙ୍କର ମସ୍ତିଷ୍କ ମଧ୍ୟରେ ଖେଳିବା ପାଇଁ ଲାଗିବ ଏବଂ ସେ ଆପଣଙ୍କୁ ପାଇବା ପାଇଁ ତୀବ୍ରରୁ ତୀବ୍ରତର ବ୍ୟାକୁଳ ହୋଇପଡ଼ିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନଠାରୁ ଆରମ୍ଭ କରିକିରି ଗଣି ଗଣିକିରି 11 ଗୋଟା ପର୍ଯ୍ୟନ୍ତ କ୍ରମାଗତ ଭାବରେ ବଜାୟ ରଖିବାକୁ ପଡ଼ିବ। କୌଣସି ଦିନ ଗୋଟିଏ ମଝିରୁ ଆପଣ ବ୍ରେକ୍ ମାରିବେ ନାହିଁ। ଯଦି ମା ଭଉଣୀମାନଙ୍କର ସେଇ ମାସିକ ଧର୍ମର ଅସୁବିଧା ଥାଏ, 11 ଦିନ କଣ୍ଟିନ୍ୟୁ କରିବାରେ ବ୍ୟାଘାତ ହେଉଥାଏ, ତେବେ ସେମାନେ ମଝିରେ ଏହାକୁ ବ୍ରେକ୍ କରିକିରି ତାଙ୍କର 5-7 ଦିନର ଅଶୁଦ୍ଧ ସମୟକୁ ଛାଡ଼ି ଦେଇକରି ଏହାର ପରବର୍ତ୍ତୀ ସମୟରେ ଆଡ଼୍ କରିନେବେ, ଯାହାଦ୍ୱାରା କି ତାଙ୍କର 11 ଦିନ କଣ୍ଟିନ୍ୟୁଟିରେ କିଛି ଅସୁବିଧା ହେବ ନାହିଁ। ଏବଂ ଭାଇମାନଙ୍କ କ୍ଷେତ୍ରରେ ତ ଏଭଳି କୌଣସି ଅସୁବିଧା ହିଁ ନାହିଁ। ସେମାନେ ଆରାମରେ 11 ଦିନକୁ କଣ୍ଟିନ୍ୟୁ କରିପାରିବେ। ଯେକୌଣସି ଶନିବାର ଠାରୁ ଆରମ୍ଭ କରିକିରି ଗଣି ଗଣିକିରି ଆପଣ ନନଷ୍ଟପ୍ ଭାବରେ 11 ଦିନର ଏହି କ୍ରିୟାକୁ ବଜାଇ ରଖିବେ। ଶନିବାର କଲେ, ତାପରେ ରବିବାର କଲେ, ସୋମବାର କଲେ, ମଙ୍ଗଳବାର କଲେ, ଏଇଭଳି ଗଣି ଗଣିକିରି ଲାଗ ଲାଗ 11 ଦିନ ପାଇଁ ଆପଣମାନେ ଏହି କ୍ରିୟାଟିକୁ କରିବେ। ଏବଂ ପ୍ରତ୍ୟେକ ଥର ଏହି ପାନପତ୍ର ଉପରେ ମହୁ ଏକ ଟୋପା ଲଗେଇକିରି ଏହି ମନ୍ତ୍ରରେ ଆପଣମାନେ 108 ବାର ଅଭିମନ୍ତ୍ରିତ କରିକିରି ଏବଂ ତାକୁ ପାଟିରେ ରଖିକିରି ସମ୍ପୃକ୍ତ ବ୍ୟକ୍ତି, ପୁରୁଷ ବା ନାରୀଙ୍କ ସମ୍ମୁଖକୁ ହିଁ ଯିବାକୁ ପଡ଼ିବ। ଆପଣ ତାଙ୍କ ସହ କଥାବାର୍ତ୍ତା କରିବେ, ମଧୁର ସ୍ୱରରେ କଥାବାର୍ତ୍ତା କରିବେ, କୌଣସି ରାଗ ଟାଗ ସ୍ୱରରେ କଥାବାର୍ତ୍ତା କରିବେ ନାହିଁ। ଏଭଳି କିଛି କଥା ଆପଣମାନେ ପ୍ରୟୋଗ କରିବା ଉଚିତ, ଯେଉଁଥିରେ କି ଯେକୌଣସି ବ୍ୟକ୍ତି ମଧ୍ୟ ବିନା ତନ୍ତ୍ର ମନ୍ତ୍ରରେ ମୋହିତ ହୁଏ। ଏଇଭଳି କିଛି ସୁମଧୁର ଲାଳିତ୍ୟପୂର୍ଣ୍ଣ କଣ୍ଠରେ ଆପଣ କିଛି ତାଙ୍କ ସହ ହସି ହସି କଥାବାର୍ତ୍ତା କରିବେ ଏବଂ ଆପଣଙ୍କର ଏଭଳି ବ୍ୟବହାର ଏବଂ ତା ସାଙ୍ଗରେ ଏଇ ମୋହିନୀ ମନ୍ତ୍ରର ଏଇ ଯେଉଁ ପ୍ରୟୋଗ, ଏ ଦୁଇଟି ସମ୍ମିଶ୍ରଣରେ ତାଙ୍କୁ ଆପଣଙ୍କ ପ୍ରତି ପ୍ରେମ ସୂତ୍ରରେ ବାନ୍ଧି ପକାଇବ। ଆପଣଙ୍କର ସମସ୍ତ କଲ୍ୟାଣ କରିବା ପାଇଁ ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଅତ୍ୟନ୍ତ ବ୍ୟାକୁଳିତ ହୋଇଉଠିବ। ଆପଣଙ୍କ ପ୍ରତି ସେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗୀକୃତ ହୋଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହୋଇଯିବ, ଯାହାଦ୍ୱାରା କି ଆପଣ ତାଙ୍କଠାରୁ ଯାହା ଚାହୁଁଛନ୍ତି କିମ୍ବା ତାଙ୍କ ମାଧ୍ୟମରେ ଯାହା ସମ୍ପାଦିତ କରିବା ପାଇଁ ଚାହୁଁଛନ୍ତି, ସେସବୁ ଶୀଘ୍ର ସମ୍ଭବ ହୋଇପାରିବ। ତେବେ ଏଇଠି ମୁଁ ମୋହିନୀ ମନ୍ତ୍ରଟିକୁ ଆପଣଙ୍କୁ ଡାକି ଦେଉଛି, କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓର ଶେଷାନ୍ତେ ଏହି ମୋହିନୀ ମନ୍ତ୍ରର ସଠିକ ବ୍ୟବହାର କରିକିରି ଆପଣଙ୍କର ପ୍ରେମମୟ ଜୀବନକୁ ସଫଳ କରିପାରିବା ସହ ସାମାଜିକ, ପାରିବାରିକ ଏବଂ ଅର୍ଥନୈତିକ କ୍ଷେତ୍ରକୁ ମଧ୍ୟ ପ୍ରଗତି କରିପାରିବେ। ଆପଣଙ୍କର ମନ୍ତ୍ରଟି ଏଇଭଳି ରହିବ: ଓಂ ନମୋ କାମଦେବାୟ ଅମୁକ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ କାମଦେବାୟ ଅମୁକ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତି, ପୁରୁଷ ବା ନାରୀଙ୍କର ନାମକୁ ହିଁ ବ୍ୟବହାର କରିବେ।